ଆଜି ହଠାତ୍ ମା ବାପା ଆମ ସ୍ୱାମୀ ସ୍ତ୍ରୀଙ୍କ ଉପରେ କାହିଁକି ରାଗିଗଲେ, ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସକାଳୁ ମୁଁ ଯାଇଥିଲି ବାଡ଼ିକୁ କିଛି ଫୁଲ ତୋଳିବା ପାଇଁ। ବାଡ଼ିର ଏମିତି ଅବସ୍ଥା ଦେଖିକି ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। କୌଣସି ଗୋଟିଏ ବାଟ ନାହିଁ ଯୋଉ ଜାଗାରେ ଯାଇକି ଦିଟା ଫୁଲ ତୋଳି ହବ। ଆମ ବାଡ଼ିର ଏମିତି ଅବସ୍ଥା ଯେ କୌଣସି ଗୋଟିଏ କାମ ବି କରିହବନି। ସାଙ୍ଗରେ ୟାଙ୍କୁ ଡାକି ଆଣି ଆମେ ଲାଗିଗଲୁ ବାଡ଼ି ସଫା କରିବାରେ। କିଛି ସମୟ ତ ଆମେ ବହୁତ ଆରାମସେ କାମ କଲୁ। ଯେମିତି 10-15 ମିନିଟ ଯାଇଛି, ଆଉ କଣ କାମ କରି ହେଲା, ଇଏ ବିରକ୍ତ ହେଇକି କହିଲେ ମଶା ଧୂପ ଲାଗିବା ପାଇଁ। ଆମ ବାଡ଼ିର ଯୋଉ ଅବସ୍ଥା ହେଇଛି, ଏଇଟା ହଉଛି ମେନ୍ ଅସ୍ତ୍ର, ୟା ବିନା କିଛି କାମ କରିହବନି। ମଶା ଧୂପ ଜଳି ସାରିଲା ପରେ ପୁଣି ଆମେ ଲାଗି ପଡିଲୁ କାମରେ। ଆମ କୁନ୍ଦୁରି ଗଛରେ ଆଉ ଫଳ ହଉନି, କାରଣ ବେଗୁନିଆ ଗଛ ଗୁଡା ଏତେ ଉଞ୍ଚା ହେଇଯାଇଛି ଯେ ତା ଉପରକୁ ଖାଲି ଛାଇ ପଡୁଛି। ଇଏ ସେ ବେଗୁନିଆ ଡାଳ କାଟିଦେଲେ ଆଉ ମୁଁ ବୋଇତାଳୁ ଲତା ପାଖରେ ଏ ବେଗୁନିଆ ଡାଳ ଗୁଡିକ ସବୁ ଥଉଥିଲି। ସେତିକିବେଳେ ହଠାତ୍ ମୁଁ ଦେଖିଲି ଆମ ବୋଇତାଳୁ ଗଛରେ ଗୋଟେ କୁନି ବୋଇତାଳୁଟେ ଫଳିଛି। ପ୍ରାୟ 2 ଘଣ୍ଟା ପରେ ଫାଇନାଲି ଆମର ବାଡି କାମ ସବୁ ସରିଗଲା। ଆଉ ଆମର ଅବସ୍ଥା କଥା କଣ କହିବି, ଝାଳ ନାଳରେ ପୁରା ଆଣ୍ଠିଏ ହେଇଯାଇଥିଲୁ। ଆମେ ଗୋଡ ଧୋଉଥିବା ବେଳେ ମା ଆମର ଏମିତି ଅବସ୍ଥା ଦେଖିକି ବହୁତ ଗାଳି କଲେ ଆଉ ବାପା ମଧ୍ୟ ଆସିକି ୟାଙ୍କୁ ଗାଳି ଦେଲେ। ଆଉ ସେଇ ରାଗରେ ଯାଇଥିଲେ ବାପା ବାଡିକୁ ଦେଖିବା ପାଇଁ। ଆଉ ବାଡିର ଏମିତି ଅବସ୍ଥା ଦେଖିକି ସେ ତ ବହୁତ ଖୁସି ହେଇଗଲେ।